ମେଷ ରାଶି, Knight of Cups, Nine of Cups, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଯେଉଁ ଦାୟିତ୍ୱକୁ ନେଇକି ଯାଉଛନ୍ତି, ସେ ଯାତ୍ରା ବହୁତ ଭଲ ରହିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାହାକୁ ମାନୁପୁଲେଟ୍ କରିବେ, କାହାକୁ ବୁଝିବାକୁ ପଡ଼ିବ, କିଛି ଏଫର୍ଟ ଦେବାକୁ ପଡ଼ିବ, ନିଜକୁ ସେଇ ଲେବୁଲର ପ୍ରୋଜେକ୍ଟ କରିବେ। ଏସବୁ ଯଦି ମ୍ୟାନେଜ୍ କରିନେଲେ ଆଜି ଯାହା ବି ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତି ହେବ। ଅଫିସରେ ଏକ ନୂଆ ଦାୟିତ୍ୱ କିଛି ମିଳିବ। ଗାଡ଼ି, ଭୂମି ଯଦି କିଣାକିଣି କରିବାର ଅଛି, ଇଏ ବି ଆଜି ଭଲ ରହିବ, କିନ୍ତୁ ଆଜି ବହୁତ ପରିଶ୍ରମ କରିବାକୁ ହିଁ ପଡ଼ିବ। ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ରେଷ୍ଟ ଆଦୌ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ପିଅନ୍ତୁ, ଦିନ ଆଜି ବହୁତ ଭଲ ରହିବ। ବୃଷ ରାଶି, Six of Cups, Seven of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଭିନ୍ନ ଷ୍ଟେପ୍ ଦେଇକି ଆପଣ ଆଜି ଗତି କରିବେ। ଫାଇନାନ୍ସିଆଲ ବହୁତ ଭଲ ରହିବ। ତା ସହିତ ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ କରିବେ, ବିଭିନ୍ନ ଲୋକଙ୍କ ସହିତ ମ୍ୟାନେଜ୍ କରିବାକୁ ପଡ଼ିବ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଟ୍ୟାକ୍ଟଫୁଲି ଆଜି ସିଚୁଏସନ୍କୁ ବି ହ୍ୟାଣ୍ଡେଲ୍ କରିନେବେ। ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। ସେମାନଙ୍କ ଦ୍ୱାରା କିଛି ଲାଭ ପାଇବେ। ସେମାନଙ୍କର କିଛି ଖୁସି ଖବର ଶୁଣିକି ନିଜକୁ ବି ଶାନ୍ତି ଲାଗିବ। ପାଖ ପଡ଼ୋଶୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ମେସେଜ୍ ଆପଣଙ୍କୁ ପସନ୍ଦର ମେସେଜ୍ ବି ମିଳିଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଯେଉଁମାନେ କାମ କରୁଛନ୍ତି, ସ୍ପେଶାଲି ବୃଷ ରାଶିର ବ୍ୟକ୍ତି ଅଧିକ ବ୍ୟାଙ୍କ କାମ କରିଥାନ୍ତି। ଆଜି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି ଆଗେଇବ ଆଉ କିଛି ଖୁସି ବି ମିଳିବ, ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, ଏକ ଦୁବ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Hanged Man, Judgement card, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବାନ୍ସ ଆଜି ଲାଷ୍ଟ ହେଇଯିବ। ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଶୁଣିବାକୁ ପଡ଼ିପାରେ କିମ୍ବା କଥାକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆ ଉପରେ ଏକ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଏପଟ ସେପଟ ହେବେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କିଛି ଖର୍ଚ୍ଚ କରିବା ପାଇଁକି ଆପଣଙ୍କୁ ବି ସୋର୍ସ ମିଳିଯିବ। ବିଭିନ୍ନ ପ୍ରକାର ପ୍ଲାନିଂ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ମଧ୍ୟ କଟେଇବେ। ତା ସତ୍ତ୍ୱେ ଏକ ନୂଆ ଯୋଗାଯୋଗ ଆପଣଙ୍କୁ ମିଳିଯିବ, କିନ୍ତୁ ଏ ଯୋଗାଯୋଗକୁ ଟେଷ୍ଟ କରନ୍ତୁ, ହଠାତ୍ କିଛି ଆକ୍ସେପ୍ଟ କରନ୍ତୁ ନାହିଁ, ତାହେଲେ ଆପଣ ସିଚୁଏସନ୍ କ'ଣ ଜାଣିପାରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ମିଟିଂ ଡିସ୍କସନ୍ ଯଦି କରୁଛନ୍ତି, ଆପଣ ଅନ୍ୟମାନଙ୍କ କଥା ବି କିଛି ଶୁଣନ୍ତୁ। ମହିଳାମାନେ ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିସିସନ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ହଳଦିଆ ଖେଚଡ଼ି ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, Seven of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର will power. ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ନିଜ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ, ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି କିଣାକିଣି କରିବା, ଯଦି ସପିଂ ଅଛି, ଇଏ ମଧ୍ୟ ଭଲ ରହିବ। ଏମିତି ବି କିଛି ଉପହାର ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଫିସରେ ଆପଣଙ୍କୁ କେହି ବିରକ୍ତ କରାଉଥିଲେ, ଆପଣ ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି ସୁନ୍ଦର ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ସରପ୍ରାଇଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି ଲାଭ ମଧ୍ୟ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ତୁଳସୀ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Swords, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେହି ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଦିଗରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏ କାମ ତ କରନ୍ତୁ ନାହିଁ, କିଛି ହାତରୁ ବି ଚାଲିଯାଇପାରେ, କିଏ ଆପଣଙ୍କୁ ବିରକ୍ତ କରିବେ। ଖାଦ୍ୟ ସମ୍ବନ୍ଧିତ ଆଜି କିଛି କଷ୍ଟ ଅଛି, ତେଣୁ ଦେଖି ଚାହିଁକି ଖାଦ୍ୟ ଖାଆନ୍ତୁ। କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରନ୍ତୁ ନାହିଁ, କିଛି ଫ୍ରେଣ୍ଡସିପ୍ ମଧ୍ୟ ଷ୍ଟାର୍ଟ କରନ୍ତୁ ନାହିଁ, କିଛି ଧୋକାରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ରାଇଟ୍ ଟାଇମ୍ ନାହିଁ, ରାଇଟ୍ କାମ କରନ୍ତୁ ନାହିଁ, କାରଣ ଆପଣ ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ହଜି ଯାଇପାରେ, ସେଥିପାଇଁକି କେୟାରଫୁଲ୍ ରଖନ୍ତୁ। ଖାଦ୍ୟ ମହିଳାମାନେ ରୋଷେଇ କରିବା ସମୟରେ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ହଳଦୀ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, The Moon card, Seven of Wands, Ten of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଖୁସି ରହିବେ, ଆପଣଙ୍କର ପିଲାମାନେ ମଧ୍ୟ ଖୁସି ରହିବେ। ଅଫିସରେ ଯଦି ଅଛନ୍ତି ଆପଣ, ବସ୍ ଅଛନ୍ତି, ଆପଣଙ୍କର ସବୁ କଲିଗ୍ ମାନେ, ଆପଣ କର୍ମଚାରୀ ମଧ୍ୟ ଆଜି ବହୁତ ଖୁସି ରହିବେ। ଆଜି ଆପଣ ନିଜ ଭିତରେ ଆଜି ଖୁସି ଭରି ରହିଛି, ତେଣୁ ଆପଣଙ୍କୁ ବାହାରୁ ଖୋଜିବାକୁ ପଡ଼ିବ ନାହିଁ। କୌଣସି ନୂଆ କାମକୁ ଯୋଗୁଁ ଆଜି କିଛି ଭଲ ଫଳ ମିଳିବ, କୌଣସି କାମ ବି ପ୍ରାପ୍ତି ହେବ, ବ୍ୟାଙ୍କ ସମ୍ବନ୍ଧିତ କାମ ବି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଖାଦ୍ୟ ବି ଅଛି, ପ୍ରାପ୍ତି ଆପଣଙ୍କୁ ହେବ, ଏନର୍ଜେଟିକ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ, ଗେଟଅପ୍କୁ ନେଇକି ବି ପ୍ରଶଂସା ମିଳିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। ଘରର କିଛି ଆସବାବପତ୍ର, କିଚେନ୍ ସାମଗ୍ରୀ ମହିଳାମାନେ ଆଜି କିଣିପାରନ୍ତି କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ କିଛି ଖୁସି ଖବର ଆପଣଙ୍କୁ ମିଳିଯିବ। ଫୋନ୍ ଦ୍ୱାରା କାମ ବି ହେଇଯିବ, ଫୋନ୍ କରିକି କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିକୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Page of Cups, Four of Cups, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। କାମ ତ ଅଛିଣ୍ଡା ଅଛି, ହେଲେ ଆପଣ କିଛି ପ୍ରମିସ୍ କରିଛନ୍ତି, ତାକୁ ବି ରଖିବାକୁ ପଡ଼ିବ। କାମରେ କାମରେ ଆଜି ଦିନ କେତେବେଳେ ଢଳିଯିବ ଆପଣ ବି ନିଜେ ଜାଣିପାରିବେନି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣଙ୍କୁ କେହି ଆଜି ସାହାଯ୍ୟ ସହଯୋଗ କରିବେ ନାହିଁ, ଆଜି ନିଜେ ହିଁ ସବୁ କରିବେ। ଅଫିସର ମ୍ୟାନେଜମେଣ୍ଟରେ କିଛି ଚେଞ୍ଜ ପାଇଁକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି କିମ୍ବା ରେସ୍ପନ୍ସିବିଲିଟି ଦେଇପାରନ୍ତି, ଆପଣ ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଏ ଦିଗ ଆପଣଙ୍କ ପାଇଁକି ଭଲ ରହିବ। କୌଣସି ମହିଳା ବ୍ୟକ୍ତି ମା ହେଇପାରନ୍ତି, ବଡ଼ ଭଉଣୀ ହେଇପାରନ୍ତି କିମ୍ବା ଆପଣଙ୍କର କଲିଗ୍ ହେଇପାରନ୍ତି। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଟେନସନ୍ ଦେବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଅଫିସର ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି ଓଭରଲୋଡ଼ ରହିବ, ପ୍ରେସରରେ ରହିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓଁ ଗଂ ଗଣପତୟ ନମ ଏହି ମନ୍ତ୍ର ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, King of Wands, High Priestess, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଯାତ୍ରା ସୁନ୍ଦର ରହିବ, ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ମିଟିଂ ରହିବ କିମ୍ବା ଆପଣଙ୍କୁ ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ମିଳିଯିବ। ଜବ୍ ସମ୍ବନ୍ଧିତ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ସୁନ୍ଦର ନ୍ୟୁଜ୍ ପାଇବେ। ସ୍ପିରିଚୁଆଲ୍ ବି ରହିବେ, ପିତାଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ସେତିକି ନାହିଁ, ଆପଣଙ୍କର ଦୂରଯାତ୍ରା ସମ୍ବନ୍ଧରେ ଆଜି କିଛି ଖୁସି ହେବେ, ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜି ତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ବି ଶୁଣିବେ। ହୋଟେଲ ଯାଇପାରନ୍ତି ଫ୍ରେଣ୍ଡଙ୍କ ସହିତ, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ, ପୁରା ଏନର୍ଜେଟିକ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ପ୍ରମୋସନ୍ ରିଲେଟେଡ଼୍ କିଛି କାମ କରନ୍ତୁ, ଏ ଦିଗରୁ ମଧ୍ୟ ଲାଭ ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ହଳଦୀ ଆଉ କେଶର କ୍ଷୀରରେ ପକାଇକି ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Ace of Cups, the Devil card reverse ଆସୁଛି। ଏସ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରନ୍ତୁ ନାହିଁ, କାରଣ ଆପଣ ହିଁ ଲୁଜର ହେବେ। ଖର୍ଚ୍ଚ ଅଛି, କିଣାକିଣି, ତାଠାରୁ ହେଉଛି ପ୍ରୋବ୍ଲେମ୍ ଅଛି। ଆପଣ ପସନ୍ଦ କରନ୍ତି ସ୍ପିଡ଼ ଗାଡ଼ି ଚଲାଇବା ପାଇଁକି, ଆଜି ଏଭଳି କାର୍ଯ୍ୟ କରନ୍ତୁ ନାହିଁ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ କିମ୍ବା କୌଣସି ସିଚୁଏସନ୍କୁ ଆପଣ ସିକ୍ରେଟ୍ ରଖିକି କରୁଛନ୍ତି, ଏସବୁ ଦିଗରେ ଆଜି ସାବଧାନତା ରଖନ୍ତୁ। କୌଣସି ସିକ୍ରେଟ୍ ଆପଣଙ୍କର ଆଜି ଲିକ୍ କରିଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନସନ୍ରେ ବି ରହିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଗାଡ଼ିକୁ ପୁରା ଚେକ୍ କରିକି ଯାତ୍ରା କରନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ, କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିଦେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, Four of Pentacles, Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଖାଲି ନିଜେ ଖୁସି ରହିବେନି, ଅନ୍ୟମାନଙ୍କୁ ବି ଖୁସି ଦେବେ। ଇଏ ହେଉଛି ପୁରା ଗ୍ରେଟ୍ ମାଇଣ୍ଡ। ଆପଣ ଆଜି ପରିବାରକୁ ଖୁସି ଦେବେ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ତା ସହିତ ଅଫିସ୍ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯେଉଁମାନଙ୍କ ଉପରେ ବିରକ୍ତ ହେଉଥିଲେ, ଆଜି ସେମାନଙ୍କୁ ଆଜି ରିଲାକ୍ସ କରିଦେବେ ବା ସେମାନଙ୍କ ଉପରେ ଟିକେ ବିରକ୍ତି ଭାବ ଆଜି କମିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ଫାଇନାନ୍ସ ଦିଗ ବି ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ କିଛି ବିଜନେସମ୍ୟାନ୍ କିଛି ଲାଭ ମଧ୍ୟ ମିଳିବ। ନୂଆ ଡିଲ୍ କରିବା ପାଇଁ କି ମିଟିଂ ଯଦି ଅଛି, କରିନିଅନ୍ତୁ। ଆପଣଙ୍କର ଆଉ ଏକ ହେଉଛି ରିଲେସନ୍କୁ ନେଇକି ଖୁସି ହେବେ। ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଥିଲା ଯଦି, ଇଏ ବି ଓଭର ହେବ। ମ୍ୟାରେଜ୍ ରିଲେଟେଡ଼୍ କଥା କିଛି ଆଗକୁ ବଢ଼ିବ। ଆପଣଙ୍କୁ ଆଜି ପରିବାର ଖୁସି ମିଳିବ, ତା ସହିତ ଅଫିସ୍ ମ୍ୟାଟର୍ ମଧ୍ୟ ଭଲ ରହିବ। କୌଣସି ନୂଆ କାମକୁ, ନୂଆ ପ୍ରୋଜେକ୍ଟକୁ କରିବା ପାଇଁକି କିଛି ନ୍ୟୁଜ୍ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ରିସ୍କ ଷ୍ଟେପ୍ ବି ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 21। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଜଳ ଆପଣ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, the World card reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଏପଟ ସେପଟ ହେଇଯିବ। ଆପଣ ଯେମିତି ଭାବୁଛନ୍ତି ସେମିତି ହେବନି। ଲାଷ୍ଟ ବେଳକୁ କିଛି ନା କିଛି ଚେଞ୍ଜ ହେଇଯାଇପାରେ। ଏଣୁ ଆପଣ ସମୟକୁ କିଏ କଣ୍ଟ୍ରୋଲ କରିପାରନ୍ତି ନାହିଁ। ସମୟ ବି କାହା ହାତରେ ବି ନଥାଏ, କାହା ହାତରେ କିଏ ରଖିପାରିବନି। ସମୟ ସହିତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆପଣ ବେଳେବେଳେ ସମୟକୁ ମିସ୍ ୟୁଟିଲାଇଜ୍ କରିଛନ୍ତି, ଆଜି ତାର ରିଟର୍ଣ୍ଣ ମିଳିବ। ସେଥିପାଇଁ କି ପ୍ରିପେୟାର ହେଇଯାଆନ୍ତୁ, ନହେଲେ କମ୍ପ୍ରମାଇଜ୍ କରନ୍ତୁ, ନହେଲେ ଇଗ୍ନୋର କରନ୍ତୁ। ଆଜି କିଛି ନା କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କେହି ଠକାମିରେ ପକାଇ ଦେଇପାରନ୍ତି। କୌଣସି ଜିନିଷକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ। ନୂଆ କାମ କରନ୍ତୁ ନାହିଁ, କିଣାକିଣି କରନ୍ତୁ ନାହିଁ, ଯଦି ଦରକାର ଅତି କିଣନ୍ତୁ। ଯେତିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନେଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର କିଛି ଆପେ ଆପେ ସଜାଡ଼ି ହେଇଯିବ। କଳି ଝଗଡ଼ା ଇସ୍ୟୁକୁ ଆଜି ଓଭର କରିନିଅନ୍ତୁ ବା ଆରି ଉପରେ କିଛି ଓଭରଟେକ୍ କରିନିଅନ୍ତୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ରିସ୍କଫୁଲ୍ କାମକୁ ନ କରନ୍ତୁନି। ଆଜ୍ ୟୁଜୁଆଲ୍ କାମକୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରାସ୍ତା କଡ଼ର ଲୋକମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Swords, the Fool card, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ସ୍ନେହ ମିଳିବ। ରିସ୍କ ଷ୍ଟେପ୍ ନେଉଛନ୍ତି ଯଦି, ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ହାୟର ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ବି କରିବେ। ଦୂର ଯାତ୍ରା ସମ୍ବନ୍ଧରେ କିଛି ମଧ୍ୟ କାମ କରିବେ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଇଣ୍ଟରେଷ୍ଟ ଆସିବ। ଆଜି ମ୍ୟୁଜିକ୍ ନେଇକି ଆଜି ଖୁସି ରହିବେ।
ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନୂଆ କିଛି କାମ କରନ୍ତୁ, ନୂଆ ଚାପ୍ଟର ମଧ୍ୟ ଆରମ୍ଭ କରନ୍ତୁ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ମହିଳାମାନେ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ମିଳିବ। ଏ ଦାୟିତ୍ୱକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କୌଣସି ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନକୁ ଆପଣ ଆଜି ବହୁତ ଖୁସିରେ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ହଳଦୀ ପକାନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।